ଆପଣ ଦେଖିବେ, ଯେଉଁ ମହିଳାଟି ଯେଉଁ ତାର ଅର୍ଥ ସଞ୍ଚୟ କରି ଘରେ ରଖିଥିବ କିମ୍ବା ସେ ଲୋକଟି ଯିଏ ବି ଅର୍ଥ ସଞ୍ଚୟ କରି ରଖିଥିବ, ସେ ପୁରା ସର୍ବଶାନ୍ତ ହେଇଯାଉଛି। ହାରିବାର ପରିସ୍ଥିତି କ୍ରିଏଟ୍ କରିବାରେ ଦୁଇ ଜଣ ବ୍ୟକ୍ତି ଦାୟୀ। ପ୍ରଥମ ଆମର ଏ ସୋସାଇଟି, ଦ୍ୱିତୀୟ ହେଉଛି ଏ ସୋସାଇଟିକି ଚଲାଉଥିବା ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଯେଉଁ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂରୁ ସେଇଟା ଗୋଟେ ଆଡ଼ଭାଇଜରୀ ଆସିଛି। ଆପଣ ଯଦି ଦେଖିବେ, ସେଟା ହେଉଛି ଗୋଟେ ଆଡ଼ଭାଇଜରୀ, ସେଇଟା ଉପଦେଶ ଗୋଟେ। ଆଉ ସେଥିରେ ବି ଆପଣ ଲେଖିବେ, ଲେଖା ହେଇଛି most part of the India ଏଇଟା ଇଲିଗାଲ୍। ଆପଣଙ୍କର କମ୍ପ୍ଲିଟ୍ ସବୁ ଷ୍ଟେଟ୍ରେ ଇଲିଗାଲ୍ ନୁହଁ। ତ ପ୍ରଥମ ଜିନିଷ ହେଉଛି, ୟାକୁ ନେଇକରି ଆମର ଅଲରେଡ଼ି ଗୋଟେ ଆଇନ ଅଛି। ସେ ଆଇନଟା ହେଉଛି ଆପଣଙ୍କର ପବ୍ଲିକ୍ ଗ୍ୟାମ୍ବଲିଂ ଆକ୍ଟ 1867, 1867। ତ ଆପଣ ଦେଖନ୍ତୁ, ଏ ଆଇନଟା ଆମର ସ୍ୱାଧୀନତାର ବହୁ ପୂର୍ବରୁ। ଆଉ ଆପଣ ଯଦି ଦେଖିବେ, ଏଇ ଯେଉଁ ଆମେ କହିଲେ ଗ୍ୟାମ୍ବଲିଂ, ଗ୍ୟାମ୍ବଲିଂଟା ଆପଣଙ୍କର ମହାଭାରତର ଯୁଗରେ ବି ଥିଲା, ତା ଆଗରୁ ବି ଅଛି। ତ ମୁଁ ଆପଣଙ୍କୁ ଏଠି କହିବି, ଭାବି ନିଅନ୍ତୁ ଯେ ଆପଣଙ୍କର ମହାଭାରତ ଯୁଗରେ ଯଦି ଆଜିକାର ପୋଲିସ ସେଠି ଚଢ଼ଉ କରିଥାନ୍ତେ ଗ୍ୟାମ୍ବଲିଂ ପାଇଁ, ତାହେଲେ ଆମ ଆଇନରେ କ'ଣ ବ୍ୟବସ୍ଥା ଅଛି? ଆଇନରେ ବ୍ୟବସ୍ଥା ଏଇଆ ଥିଲା, ଯେଉଁମାନେ ବସିକିରି ସେଠି ଦେଖୁଥିଲେ ସେମାନଙ୍କୁ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିଥାନ୍ତା ଫାଇନ୍। ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ ଖେଳରେ 200 ଟଙ୍କା ଫାଇନ୍ କିମ୍ବା ମାସେ ଜେଲ୍। ଯିଏ ଆରେଞ୍ଜମେଣ୍ଟ କରାଉଥିଲେ ସେଠି ଗ୍ୟାମ୍ବଲିଂ ପ୍ଲେସ୍, ତାଙ୍କ ପାଇଁ ବି 200 ଟଙ୍କା ଫାଇନ୍, ନହେଲେ ଆପଣଙ୍କର ଅତି ବେଶୀରେ 3 ମାସ ଜେଲ୍। ଏଇଟା ହେଲା 1867 ମସିହାର ଆଇନ, ଯେଉଁଟାକୁ ଏବେ ବି ଆମେ କାନ୍ଧରେ କାନ୍ଧେଇକିରି ଆଜି 2022ରେ ଆପଣ ଯେଉଁ ଏବେ କହିଲେ ଆଡ଼ଭାଇଜରୀ ଗୋଟେ ଆସିଛି, ୟାକୁ ନେଇକରି ଆପଣଙ୍କର କର୍ଣ୍ଣାଟକ ହାଇକୋର୍ଟର, ଇଭେନ୍ if ଆମର ଅନରେବଲ୍ ଓଡ଼ିଶା ହାଇକୋର୍ଟଙ୍କର ବି ବାରମ୍ବାର ଆପଣଙ୍କର ବିଭିନ୍ନ ଆସିଛି ଜଜମେଣ୍ଟ, ଯେଉଁଥିରେ ଆପଣ ଦେଖିବେ। ଏଠି ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଗ୍ୟାମ୍ବଲିଂଟାରେ ଆଉ ଅନଲାଇନ୍ ଗେମ୍ ଭିତରେ ଡିଫରେନ୍ସ କ'ଣ ରହୁଛି। ସେଥିରେ ଗୋଟେ ଏକ୍ସେପସନ୍ ବି ଅଛି 1867 ମସିହା ଇଏରେ, ଯେ ଯେଉଁଥିରେ ସ୍କିଲ୍ ୟୁଜ୍ ହେଉଥିବ ସେଟାକୁ ଗ୍ୟାମ୍ବଲିଂ କହିହେବନି। ତ ଏଇ ଟାଇପ୍ର ଲୁପ୍ ହୋଲ୍ ନେଇକରି, ଏଇ ଟାଇପ୍ର ଆମର ଲାକୁନା ନେଇକରି, ଯେଉଁଟାକି 1867 ମସିହାର ଆଇନ ହେଇଥିଲା, ତା ମଧ୍ୟରେ ବର୍ତ୍ତମାନ ଯାଏଁ ଆମର ନ୍ୟୁ ଲେଜିସ୍ଲେସନ୍ ଆସିଲା ନାହିଁ। ଏଇଟା ଆମେ ମାନୁଛେ, ଏଇଟା ଆମେ ଆକ୍ସେପ୍ଟ ବି କରୁଛେ ଯେ ଗ୍ୟାମ୍ବଲିଂରେ ଗୋଟେ ଇଣ୍ଡିଭିଜୁଆଲ୍ ପର୍ସନ୍ ଯିଏ ହାରିଯାଏ ସେ ବହୁତ କ୍ଷତିଗ୍ରସ୍ତ ହୁଏ, ତା ଦରକାର ବେଳେ ସର୍ବଶାନ୍ତ ହେଇଯାଏ। ଆପଣ ମହାଭାରତରେ ବି ଦେଖିଛନ୍ତି, ମହାଭାରତ ହେଇଗଲା ଗୋଟେ ଗ୍ୟାମ୍ବଲିଂକି ନେଇ। ଏଠି ତ ଗୋଟେ ପରିବାର ସର୍ବଶାନ୍ତ ହେଇଯାଉଛନ୍ତି। ଆପଣ ଦେଖିବେ, ଯେଉଁ ମହିଳାଟି ଯେଉଁ ତାର ଅର୍ଥ ସଞ୍ଚୟ କରି ଘରେ ରଖିଥିବ କିମ୍ବା ସେ ଲୋକଟି ଯିଏ ବି ଅର୍ଥ ସଞ୍ଚୟ କରି ରଖିଥିବ, ସେ ପୁରା ସର୍ବଶାନ୍ତ ହେଇଯାଉଛି। ଏଠି ଭିକ୍ଟିମ୍ ହେଉଛି ଯେଉଁ ଲୋକଟି ହାରୁଛି। ଦ୍ୱିତୀୟ ଜିନିଷ ହେଉଛି, ସେ ଲୋକଟି ହାରିବାର ପରିସ୍ଥିତି କ୍ରିଏଟ୍ କରୁଛି କିଏ? ହାରିବାର ପରିସ୍ଥିତି କ୍ରିଏଟ୍ କରିବାରେ ଦୁଇ ଜଣ ବ୍ୟକ୍ତି ଦାୟୀ। ପ୍ରଥମ ଆମର ଏ ସୋସାଇଟି, ଦ୍ୱିତୀୟ ହେଉଛି ଏ ସୋସାଇଟିକି ଚଲାଉଥିବା ଗଭର୍ଣ୍ଣମେଣ୍ଟ। କୌଣସି ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ କଥା ମୁଁ କହିବିନି। ଯେଉଁ ଲୋକଟି ଗ୍ୟାମ୍ବଲିଂ ଭିତରକୁ ପଶୁଛି, ସେ ଗୋଟେ ଆଶାରେ ପଶୁଛି, 50 ଟଙ୍କା ଲଗେଇବି 5000 ପାଇବି, କି 100 ଟଙ୍କା ଲଗେଇବି 10,000 ପାଇବି। ଏଇ ଯେଉଁ ଆଶାଟା, ଏ ଆଶାଟାକୁ ସେ ଯାଉଛି କ'ଣ ପାଇଁ? କାରଣ ତା ଆର୍ଥିକ ଅବସ୍ଥା ସେତେ ତଳେ। ଆପଣଙ୍କର ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଆପଣଙ୍କର ଥିଲା ଗୋଟେ ଭିଡ଼ିଓଗ୍ରାଫି, ଗୋଟେ ଫଟୋଗ୍ରାଫି ପାଇଁ ଏଇଟା ଗୋଟେ ଥିଲା ଯେ ଆମର ରଖାହେଉଥିଲା ମୁମେଣ୍ଟସ୍ ପାଇଁ। ଆଜିକାଲି ଆପଣ ସେଇଟା ବଢ଼େଇ ଦିଆଗଲାଣି, କେତେ ପ୍ରକାର ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ, କେତେ ପ୍ରକାର ଜିନିଷ, କେତେ ଖର୍ଚ୍ଚ, ଭୋଜି ଭାତ ପାଇଁ କେତେ ଖର୍ଚ୍ଚ, ଆଉ that two competitive. ଯେଉଁ ଲୋକଟି ସେ ମ୍ୟାରେଜ୍ ଫଙ୍କସନ୍ରେ, ଗରିବ ଲୋକଟି ତା ଝିଅଟି ବାହାଘର କରିବ, ସେ ଯେଉଁ ଏରିଆରେ ସୋସାଇଟିରେ କରିବ, ତାକୁ କମ୍ପିଟିସନ୍ ନ କଲେ ହେଉନି। ଏଇ ଯେଉଁ ଅର୍ଥ ଆସିବ କେଉଁଠୁ? ଏଇ ଯେଉଁ ଲକ୍ଜରିୟସ୍ ଲାଇଫ୍, ଏଇ ଯେଉଁ ଲକ୍ଜରିୟସ୍ ଆଡ଼ମ୍ବର ସବୁ ଜିନିଷରେ ଆପଣଙ୍କର ଏଇ ଜିନିଷଟାକୁ ନେଇକରି କେଉଁଠି ନା କେଉଁଠି ଯିଏ ଘରର ବୋଝ ମୁଣ୍ଡେଇଛି, ଏଇ ଆର୍ଥିକ ବୋଝ, ବେଳେବେଳେ ସେମାନେ ବାଧ୍ୟ ବି ହେଇଯାଆନ୍ତି ଗୋଟେ ଗୋଟେ କ୍ଷେତ୍ରରେ। ତାଙ୍କୁ ଯଦି ଲୋଭ ଦିଆଯାଉଛି, ଆଜ୍ଞା ଏଇଆ କରିଦେଲେ ଏତିକି ପାଇବ, ସେଇଟା କରିଦେଲେ ସେତିକି ପାଇବ, ସେ ପଳାଉଛନ୍ତି, ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ହାରୁଛନ୍ତି। ଆଉ ଯିଏ ଗ୍ୟାମ୍ବଲିଂ ବିଜନେସ୍ କରାଉଛି, ସେ ଯେତେବେଳେ ଜାଣୁଛି ଯେ ମୁଁ 50 ଟଙ୍କାରେ ଜଣକୁ 5000 ଲୋଭ ଦେଖାଉଛି, ସେ ନିଶ୍ଚିତ ଭାବରେ 10,000 କି 20,000 ଲାଭ ପାଇଲା ପରେ ଜଣକୁ 5000 ଦେବ। ତ ଏଠି ଆପଣ 100% ସିଓର ରୁହନ୍ତୁ ଯେ ଯିଏ ଯେଉଁ ଷ୍ଟ୍ରାଟେଜିରେ ବିଜନେସଟା କରିଛି, ନିଶ୍ଚିତ ଭାବରେ ସେଠି ଜଣଙ୍କର କେଉଁଠି କେବେ ବେନିଫିଟ୍ ହେଲା ବେଳକୁ 100 ଜଣଙ୍କର କ୍ଷତିଗ୍ରସ୍ତ ହେଉଛନ୍ତି। ଏଇଟା କ'ଣ ସରକାର ଜାଣିପାରୁନାହାନ୍ତି? ନିଶ୍ଚିତ ଭାବରେ ଜାଣୁଥିବେ। ଏ ଯେଉଁ ଆଡ଼ଭାଇଜରୀ ମୁଁ କହିଲି ଆସିଛି, ଆଡ଼ଭାଇଜରୀ ମାନେ ଉପଦେଶ, ମାନିବାକୁ ବାଧ୍ୟ, ନ ମାନିଲେ ନାହିଁ। ଆଉ ମିନି ଆପଣଙ୍କର ଯେଉଁ ସେ କରୁଛନ୍ତି ଯେ ଆମେ ଆଡ଼ଭାଇଜରୀ ଗୋଟେ ଆଣିଲୁ, ଆଡ଼ଭାଇଜରୀ କାହିଁ ଆଣୁଛନ୍ତି? ଆଇନଟା ଆଣିବା ପାଇଁ କ'ଣ ମନା ଅଛି? ଯଦି ସେ ଫିଲ୍ କରୁଛନ୍ତି ଯେ ଏଇ ଜିନିଷଟା ଏତେ ସିରିୟସ୍, ମୁଁ କାହିଁକି କହିଲି ଆପଣଙ୍କର ଫାଇନ୍, ପନିସମେଣ୍ଟ, ୟା ଦେହରେ ଆପଣ ଭାବୁଛନ୍ତି ଗ୍ୟାମ୍ବଲିଂ ଅଟକିବ? ଏଥିରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସୁଛି, ଟ୍ୟାକ୍ସ ଆସୁଛି। ଆଉ ମୁଁ ତ ଡାଉଟ୍ ଆଗକୁ ଇଲେକ୍ସନ୍ ଥିବ ବୋଧେ, ନହେଲେ ଏମିତି ସଡ଼ନ୍ ଗୋଟେ ଗ୍ୟାମ୍ବଲିଂ ଉପରେ ଆଡ଼ଭାଇଜରୀ କାହିଁ ଆସିଲା? କାରଣ ଏଟା ଲୋକଙ୍କ ବେନିଫିଟ୍ ପାଇଁ ଯେତିକି ଲାଗୁନି, ସେମାନଙ୍କୁ ଥ୍ରେଟନିଂ ସେତିକି ଲାଗୁଛି। ଯେଉଁମାନେ ବିଜନେସ୍ ଚଲାଉଛନ୍ତି, କିଛି ବଡ଼ ଆକାଉଣ୍ଟରେ ଫଣ୍ଡ ଉଠିବ, ଇଲେକ୍ସନରେ ଲାଗିବ, ଏଇଆ ହେଇପାରେ। ଆଫ୍ଟର ଅଲ୍ ଏତିକି କହିବି ଯେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଉଛନ୍ତି ଆଡ଼ଭାଇଜରୀ ଆଣିକି ଯେ କିଛି କଣ୍ଟ୍ରୋଲ ହଉ। କିନ୍ତୁ ସେ ପଦକ୍ଷେପଟା ଯଦି ନେଉଛନ୍ତି, ଗୋଡ଼ଟା ଯଦି ଉଠାଉଛନ୍ତି, ବଡ଼କିରି ଉଠାନ୍ତୁ, ଯେମିତି ଖାଲଟା ଡେଇଁକି ଯାଇପାରିବେ।
ଏମିତି ଛୋଟ ପାଦଟେ କରିକିରି ଖାଲରେ ପଡ଼ିକିରି ଲାଭ କ'ଣ ଅଛି? କ'ଣ ଇଫେକ୍ଟ ପଡ଼ିବ ଯେଉଁମାନେ ଗ୍ୟାମ୍ବଲିଂ ବିଜନେସ୍ କରୁଛନ୍ତି? ତ ମୋ ମତରେ ଗୋଟେ ଭଲ ଲେଜିସ୍ଲେସନ୍ ଆସିବା ଦରକାର, ଗୋଟେ ଭଲ ଆକ୍ଟ ଆସିବା ଦରକାର। ଆଉ ଯେତେବେଳେ ଯାହା କିଛି ଷ୍ଟେପ୍ ନେଉଛନ୍ତି, ଯେଉଁମାନେ ଗ୍ୟାମ୍ବଲିଂରେ ସର୍ବଶାନ୍ତ ହେଇଛନ୍ତି ସେମାନଙ୍କୁ ବସେଇକିରି ତାଙ୍କଠାରୁ ଉପଦେଶ ନିଅନ୍ତୁ। ଆଡ଼ଭାଇଜରୀ ଯେଉଁ ଦେଉଛନ୍ତି, ସେ ଆଡ଼ଭାଇଜରୀ ପୂର୍ବରୁ ଗୋଟେ ଆଡ଼ଭାଇଜରୀ ନିଅନ୍ତୁ ସେମାନଙ୍କଠୁ ଯେ ଆକ୍ଚୁଆଲି ସେମାନଙ୍କର କ'ଣ ପରିସ୍ଥିତି, କ'ଣ ହେଲେ ଅଟକାଯାଇପାରିବ। ତ ମୋ ମତରେ ଏଇଟାକୁ ଭଲ ପଦକ୍ଷେପ, ବଟ୍ ପଦକ୍ଷେପଟା ଗୋଟେ ଭଲରେ ହେବା ଦରକାର।